Hi friends, welcome back to my channel. ତ ଆଜିର ଇଭିନିଂ ମୋର ଜର୍ଣ୍ଣି ଷ୍ଟାର୍ଟ ହେଉଛି କୋଲକାତାକୁ। ତ ମୁଁ ମୋ ବଡ଼ ବାପାଙ୍କ ସହିତ ଆଜି କୋଲକାତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ତାଙ୍କ ଘର ତ କୋଲକାତା, ବଟ୍ ମୁଁ ଯାଉଛି ମୋ କାମରେ। ଦେଖାଯାଉ ମୁଁ କେତେ ସକ୍ସେସ୍ ହେଉଛି। ନିହାତି ଭାବରେ ମୁଁ ଆପଣଙ୍କୁ ଜଣେଇବି। ଆଉ ଆଜିର ଜର୍ଣ୍ଣି କେମିତି କ'ଣ ମୋର ଷ୍ଟାର୍ଟ ହେଉଛି, ମୁଁ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ଏବେ କୋଲକାତା, ବାହାରି ପଡ଼ିବା। ଫ୍ରେଣ୍ଡ, ମୋ ଜର୍ଣ୍ଣି ଷ୍ଟାର୍ଟ ହେଉଛି। ବାବା ଅଛନ୍ତି। ବାବା, ମୁଁ ସକ୍ସେସ୍ ହେବି ତ?
ହଁ।
ଏଠି ମା ଅଛି, ଫ୍ୟାମିଲି ମେମ୍ବର ସମସ୍ତେ ଏଠି ଠିଆ ହେଇଛନ୍ତି। ତ ମୋ ବଡ଼ ଭାଇ ବି ବାହାରୁଛନ୍ତି କାର୍ ଧରିକିନା ଆମକୁ ଛାଡ଼ିବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଜର୍ଣ୍ଣି। ଫ୍ରେଣ୍ଡସ୍, ଏବେ ଆମେ ୱେଟ୍ କରୁଛୁ ବସ୍ ପାଇଁ, କାହିଁକିନା ମୁଁ ବସ୍ରେ ଟ୍ରାଭେଲ୍ କରିବି। ବସ୍ ଟାଇମିଂ ତା'ର 9:30, ତ ଆମେ 8:30ରୁ ପହଞ୍ଚି ସାରିଲୁଣି। ଆଉ ବାବା ଟିକେ ତରତରିଆ ଲୋକ, ତ ତରତରିଆ ହେଇକି ଗୋଟେ ଘଣ୍ଟା ପୂର୍ବରୁ ଆମକୁ ପଠାଇ ଦେଇଛନ୍ତି। ତ 8:30 ଏବେ ହେଇଛି, ଆମେ ଆସିକିନା ୱେଟ୍ କରୁଛୁ। ଆଉ 1 ଆୱାର ଆମକୁ ଏଠି ୱେଟ୍ କରିବା ପାଇଁ ପଡ଼ିବ, ତାପରେ ବସ୍ ଆସିବ। ଏଠି ବଡ଼ ବାପା, ବଡ଼ ଭାଇ ସମସ୍ତେ ଠିଆ ହେଇଛନ୍ତି।
ସେପଟ ବାଇପାସ୍ ଅଛି।
ତ ବସ୍ ଆସିଲେ ଯିବା। ଆଉ
ଏପଟେ ଗଲେ।
ମୁଁ ବସ୍ରେ ବସି ସାରିଛି। ସୋ ଜର୍ଣ୍ଣି ଏବେ ମୁଁ ଷ୍ଟାର୍ଟ କରିସାରିଛି। ଆଉ ଦେଖାଯାଉ କେତେ ଟାଇମ୍ ଲାଗୁଛି ମୋତେ ପହଞ୍ଚିବା ପାଇଁ। ନିହାତି ଭାବରେ ଆପଣଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସିକି ବାବୁଘାଟରେ ପହଞ୍ଚି ଯାଇଛି। ତ ମୋତେ ଏବେ ବାବୁଘାଟରୁ ମୋତେ ପୁଣି ଟ୍ୟାକ୍ସି ସାହାଯ୍ୟରେ ଓଲା ମୁଁ ଏବେ ବୁକ୍ କରିବି। ତ ଓଲା ସାହାଯ୍ୟରେ ମୁଁ ଏବେ ଯାଦବପୁର ଯିବି। ତ ଚାଲନ୍ତୁ ଆମେ ଏବେ ସଫର ଷ୍ଟାର୍ଟ କରିବା କୋଲକାତାରେ। ଯାଦବପୁରରେ ମୋ ବଡ଼ ବାପାଙ୍କର ଘର ଅଛି, ତ ସେଠିକୁ ମୁଁ ଏବେ ଯିବି, ଟିକେ ସମୟ ରେଷ୍ଟ ନେଇକି ପୁଣି ବାହାରକୁ ବାହାରିବି। ଏବେ ଚାଲନ୍ତୁ ଆମେ ଯିବା ସେଠିକି। ଫ୍ରେଣ୍ଡସ୍, ଏବେ ମୁଁ ଯାଦବପୁର ଯିବା ପାଇଁ ଟ୍ୟାକ୍ସିରେ ଯାଉଛି। ତ ଦେଖିପାରୁଥିବେ ମୁଁ ଏବେ ଟ୍ୟାକ୍ସିରେ ଅଛି। ଯାଦବପୁରରେ ପହଞ୍ଚିକି ମୁଁ ନିହାତି ଭାବରେ ଜଣେଇବି ମୁଁ ପୁଣି କୁଆଡ଼େ ଗଲି, କେମିତି ଗଲି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ ରେଡ୍ ରୋଡ଼ରେ ଯାଉଛି। ଏଇଟା ହେଉଛି ରେଡ୍ ରୋଡ଼ର ଦୃଶ୍ୟ, ଦେଖିପାରୁଥିବେ ଆପଣ। ଏଇଟା କ'ଣ ହେଇଯିବ? ଏଇଟା ଆଗ୍ରହଟା କିସଟା?
ଫୋର୍ଟ ଫୋର୍ଟ ୱିଲିୟମ ରେ।
ହଁ। ଫୋର୍ଟ ୱିଲିୟମ କି হয় ଏଠି?
আরে ভিতরে সৈন্য সামন্তরা থাকে, আর্মি।
ଦେଖନ୍ତୁ, ଏଇଟା ଗୋଟେ କ'ଣ କି କହିଲା ହେଇଯିବ ଏଇଟା?
Fort William.
Fort William, soldier ମାନେ ଆ ଭିତରେ ରୁହନ୍ତି।
এই যে বাংলাদেশ যুদ্ধের পর এই যে বিজয় দ্বার বলে এই ফোর্ট উইলিয়ামের নাম হয়েছে।
ବିଜୟ ସମଥିଙ୍ଗ ଲେଖା ଅଛି ଏଠି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ପାର୍କ ସର୍କସ୍ ବୋଲି ଗୋଟେ ଜାଗା ଅଛି, ସେଇଠି ଆମେ ଏବେ ପହଞ୍ଚି ଯାଇଛୁ। ତ ଏବେ କ୍ରସ୍ କରିକି ଆମେ ପୁଣି ଆଗକୁ ଚାଲିଲୁ ଯାଦବପୁର ଆଡ଼େ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ବିର୍ଲା ହାଇସ୍କୁଲ। ଆମେ ଯାଦବପୁର ଯିବା ରାସ୍ତାରେ ଆମେ ପାଇଲୁ ଏବେ ବିର୍ଲା ହାଇସ୍କୁଲ। ଏଇଟା କିଟା?
ଗାର୍ଲସ।
ବିର୍ଲାର ଗାର୍ଲସ ହାଇସ୍କୁଲ ଏଇଟା। ମଡର୍ନ ହାଇସ୍କୁଲ ଇଣ୍ଟରନ୍ୟାସନାଲ ଲେଖା ହେଇଛି ଏଠି।
আর এটা କ୍ୟାଲକାଟା କ୍ରିକେଟ କ୍ଲବ।
ଏଇଟା ହେଉଛି କ୍ରିକେଟ କ୍ଲବ।
এটা কলকাতা হাইকোর্টের চিফ জাস্টিসের বাড়ি, সানি টাওয়ার।
ସାନି ଟାୱାର।
লেখা দিয়েছে। এইবারে বিড়লা মন্দির আছে।
ଏଇଟା ଆପଣ ଦେଖିପାରୁଥିବେ ଯୋଉ ଟେମ୍ପୁଲଟା ଦେଖାଯାଉଛି, ଏଇଟା ବିର୍ଲା ଟେମ୍ପୁଲ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଟେମ୍ପୁଲଟା। ଦେଖନ୍ତୁ, ଏଇଟା ହଉଛି ବିର୍ଲା ଟେମ୍ପୁଲ। ମୁଁ ନିହାତି ଭାବରେ ଏ ମନ୍ଦିର ଟୁର କରେଇବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ କ୍ରସ୍ କରୁଛୁ ବାଲିଗଞ୍ଜ ପାଡ଼ି। ଆମେ କ୍ରସ୍ କରିବା ଗଡ଼ିଆହାଟ ଫ୍ଲାଇଓଭର। ଦେଖିପାରୁଥିବେ ଏଇ ଫ୍ଲାଇଓଭର ନାଁ ହେଉଛି ଗଡ଼ିଆହାଟ ଫ୍ଲାଇଓଭର। ଦେଖିପାରୁଥିବେ ରାମକୃଷ୍ଣ ମିଶନ ଏଠି ଅଛି। କିସ ହେଇଯିବ ଏଠି?
বিভিন্ন ল্যাঙ্গুয়েজ শেখানো হয়।
ଲାଙ୍ଗୁଏଜ ଶିଖିବା ଲାଗି ବିଭିନ୍ନ ପ୍ରକାର ଲାଙ୍ଗୁଏଜ ଶିଖିବା ଏଇଠି ହୁଏ ରାମକୃଷ୍ଣ ମିଶନରେ।
ইংলিশ শেখায়, ফ্রেঞ্চ, জার্মানি।
ହଁ।
এগুলো সব শেখানো হয়।
ସବୁ ପ୍ରକାର ଲାଙ୍ଗୁଏଜ ଏଠି ଶିଖାଯାଏ। ଏବେ ଆମେ ପହଞ୍ଚି ଯାଇଛୁ ଢାକୁରିଆ ଫ୍ଲାଇଓଭରରେ।
কিন্তু এটাকে କୁହା হয় ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ସେତୁ।
ଏଟାକୁ ଆଉ ଗୋଟେ ନାଁରେ ବି କୁହାଯାଏ ମହାପ୍ରଭୁ ଶ୍ରୀ ଚୈତନ୍ୟ ସେତୁ। ଦେଖିପାରୁଥିବେ ଆମେ ଏବେ ଡାକୁରିଆ କ୍ରସ୍ କରୁଛୁ। କ୍ରସ୍ କରି ଆମେ ଆଗକୁ ଆଗକୁ ଚାଲିଛୁ। ତ ଆମେ ଏବେ ଯାଦବପୁର ୟୁନିଭର୍ସିଟିକି କ୍ରସ୍ କରୁଛୁ। ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି। କରୁଛୁ cultivation of science.
Or Indian biological science.
Indian biological science. ଏଟା ଆମେ କ୍ରସ୍ କରୁଛୁ ଇଣ୍ଡିଆନ୍ ବାୟୋଲୋଜିକାଲ ସାଇନ୍ସ।
Indian biological.
ଯାଦବପୁରରେ ପହଞ୍ଚି ସାରିଛୁ ଆମେ ଏବେ। ଖାଲି ଆମକୁ ଓହ୍ଲେଇବାର ଅଛି ଗାଡ଼ିରୁ। ମୁଁ ଘରେ ପହଞ୍ଚି ସାରିଛି। ତ ଦିନ ଭିତରେ ମୁଁ ଆଜି କ'ଣ କ'ଣ କଭର୍ କରିବା, କେଉଁ କେଉଁ ଜାଗା ଯାଇପାରିବି, ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି।